ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଜିଓ ଦେଉଛି ତାହାର ଗ୍ରାହକମାନଙ୍କୁ ଦିୱାଲି ଅଫର୍, ଯେଉଁଥିରେ ଆପଣଙ୍କୁ ମିଳିବ 23 ଦିନ ମାଗଣା ଡାଟା। କ'ଣ ରହିଛି ଅଫର୍, ଡିଟେଲରେ ଜାଣିବା। ଯଦି ଆପଣ ଜଣେ ଜିଓ ଗ୍ରାହକ, ତେବେ ଆପଣ ବି ଉଠାଇ ପାରିବେ ଏହାର ଫାଇଦା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ ରିଲାଏନ୍ସ ଜିଓର ଯେଉଁ ୱେବସାଇଟ୍ ରହିଛି, jio.com site visit କରିଦେବେ। ଉପରେ ଥ୍ରୀ ଲାଇନ୍ ମିଳିଯିବ, ତାରି ଉପରେ କ୍ଲିକ୍ କରିବେ। ମୋବାଇଲ ରହିଛି, ମୋବାଇଲରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ପ୍ରିପେଡ୍ ଅପସନ୍ ମିଳିବ, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ତାର ସମସ୍ତ ପ୍ଲାନ୍ ଆସିଯିବ। ଆପଣ ପପୁଲାର ପ୍ଲାନ୍ରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ପପୁଲାର ପ୍ଲାନ୍ରେ ଯେତେ ଗୁଡ଼ା ପ୍ଲାନ୍ ଅଛି ସବୁ ଦେଖାଇଦେବ। ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ଦିୱାଲି ଅଫର୍ ମିଳିଯିବ 23 ଡେଜ୍ ଏକ୍ସଟ୍ରା, ଯାହାକି ଆପଣଙ୍କୁ ଏହି ପ୍ଲାନ୍ରେ 23 ଦିନ ଆପଣଙ୍କୁ ଏକ୍ସଟ୍ରା ମିଳୁଛି କେବଳ ଦିୱାଲି ଅଫର୍ ପାଇଁ। ଆପଣ ଯଦି 2999 ଟଙ୍କା ଅର୍ଥାତ୍ 3000 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ 365 ଦିନର ଭ୍ୟାଲିଡିଟି ମିଳିବ। ପର୍ ଡେ ଆପଣଙ୍କୁ 2.5 GB ଲେଖାଏଁ ଡାଟା ମିଳିଯିବ। ଅନଲିମିଟେଡ଼ ଭଏସ୍ କଲିଂ ମିଳିଯିବ। 100 SMS per day ମିଳିଯିବ। କିନ୍ତୁ ତଳେ ଦେଖନ୍ତୁ, ନୋଟ୍ସ ଲେଖା ହେଇଛି, "Get 23 days extra validity voucher as part of Diwali offer." ମାନେ ଆପଣଙ୍କୁ ଦିୱାଲି ପାଇଁ ଆପଣଙ୍କୁ ଖାସ୍ କରିକି 23 ଦିନ ଆପଣଙ୍କୁ ଅଧିକ ମିଳୁଛି, ଯାହାକି ଇଏ ହେଉଛି କେବଳ ଦିୱାଲି ସ୍ପେଶାଲ ଅଫର୍। ଆପଣ ଦିୱାଲି ସରିଲା ପରେ ଇଏ 23 ଦିନ ଆଉ ପାଇବେନି। ଯଦି ଆପଣ ଲଙ୍ଗ୍ ଟର୍ମ ଏକ ପ୍ଲାନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 3000 ଟଙ୍କା ଖର୍ଚ୍ଚ କରି ନେଇ ନିଅନ୍ତୁ। 23 ଦିନ ଆପଣ ପାଇପାରିବେ କେବଳ ଦିୱାଲି ଅଫର୍ ପାଇଁ। ତେବେ ଆପଣମାନେ ଜିଓ ୟୁଜ୍ କରନ୍ତି କି ନାହିଁ, କମେଣ୍ଟ କରିବେ। ଆଉ ଛଡ଼ା ଯଦି ଜିଓ ବି ୟୁଜ୍ କରୁଛନ୍ତି, ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତାହା ବି ନିହାତି କମେଣ୍ଟ କରି ଜଣାଇଦେବେ।